ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରାତି ବର୍ତ୍ତମାନ ପାଖାପାଖି 10ଟା ହେଇଗଲାଣି ସମୟ। ଆଉ ସଞ୍ଜୟ ଭାଇ କଟକ ଯାଇଥିଲେ, ବର୍ତ୍ତମାନ ଫେରୁଛନ୍ତି। ଆଉ ମୁଁ ତାଙ୍କୁ ୱେଟ୍ କରି ରହିଛି ତାଙ୍କୁ ନେବା ପାଇଁ। ତ ସଞ୍ଜୟ ଭାଇ ଆସୁଛନ୍ତି ବସ୍ରେ, କହିଲେ ମୁଁ 10 ମିନିଟ୍ ଭିତରେ ପହଞ୍ଚୁଛି। ମୁଁ ୱେଟ୍ କରିଛି, ଭାବୁଛି ଆସିଯିବେ। ଆଉ ଗୋଟେ ବସ୍ ଆସିଲାଣି, ମୁଁ ଭାବୁଛି ଏଇ ବସ୍ରେ ଆସିବେ ବୋଧେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ବସ୍ରେ ସଞ୍ଜୟ ଭାଇ ଆସୁଛନ୍ତି, ପଛ ବସ୍। ମୁଁ ଯେତିକି ଭାବୁଛି ଏଇ ବସ୍ଟା ରହିବ ବୋଧେ ଏଇଠି। ଦେଖନ୍ତୁ ଆପଣମାନେ। ତ ମୁଁ ଭାବୁଛି ସଞ୍ଜୟ ଭାଇ ଓହ୍ଲେଇଲେ ବୋଧେ। ବସ୍ଟା ତମକୁ ଛାଡ଼ିଦେଲା କହିଲାଣି ନେଇ ଆମ ଘରେ ଛାଡ଼ିଥାନ୍ତା, ଯେହେତୁ ତମେ 200 ଟଙ୍କା ଦେଇଛ, କଟକରୁ ଆଇଲ।
ଯଦି ମୁଁ ପିପିଆଇ ଘରେ ଛାଡ଼ିବି ତାହେଲେ 2000 ଟଙ୍କା ନେବି।
ହଁ ନା?
2000 ନଥିଲା ତ ମୁଁ କହୁଥିଲି ଫୋନ ପେ, ତୋ ଟେକ୍ନିକାଲ ପ୍ରୋବ୍ଲେମ ଥିଲା।
ତାହେଲେ ଏଇଠି ଓହ୍ଲେଇ ଦିଅ ନା କଣ?
ଏଇଠି ଓହ୍ଲେଇକି ମୁଁ ଯଦି ନ ଆସିଥାନ୍ତ, ଟ୍ରାକ୍ଟର ଫାକ୍ଟର ଗୋଟେ କରିଥାନ୍ତି, ଡଲାରେ ବସେଇ ଦେଇଥାନ୍ତି, ତାପରେ ଅନିଲକି ନେଇ ଦେଇଥାନ୍ତି।
ହଉ, ଠିକ ଅଛି। ତ ସଞ୍ଜୟ ଭାଇ ଆଜି ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ପୁଣି ରଣା ହବ, ଭିଡ଼ିଓ ଉଡ଼ିବ କାଲି ସକାଳ ପାଖରୁ। ଆଉ ଓକେ, ଚାଲ ଯିବା, let's go. Finally ଆମେ ଆସି ପହଞ୍ଚିଗଲୁ ଘର। ସଞ୍ଜୟ ଭାଇ, ନିଅ ତମ ଫୋନ।
ମାଉନ କାନ୍ଦୁଛି।
ମାଉନ ନୁହେଁ, ରାମଦେବ ବାବା।
କାନ୍ଦିଲାଣି।
ରାମଦେବ ବାବା କାନ୍ଦୁଛନ୍ତି ରାତିରେ। ବର୍ତ୍ତମାନ ଶୋଇଥିଲେ, ନିଦରୁ ଉଠିକି ଆସିଲେ, ତ ସେଥିପାଇଁ ସେ କାନ୍ଦୁଛନ୍ତି। ବର୍ତ୍ତମାନ ସମୟ କେତେଟା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟ 10।
ତାରିଖରୁ ସୋମବାରରୁ ଶନିବାର ସନ୍ଧ୍ୟା 6ଟା କେବଳ
ଡ୍ୟାନ୍ସ କରୁଛ ନା କଣ? ନା ବନ୍ଧୁକ ନେଇକି ଆଇଛ ମିଲିଟାରୀ ବାଲା? ରାତିରେ ଖାଇବେ କଣ? ସେ ଆଇଲେ ନିଜେ ନେଇକି। ତନେ ଆଣିଛି, ବ୍ୟାଗରେ ଆଣିଛି, କଣ ଖାଇବ?
କଣ ଏଇଠି ଗୋଟେ ଆଣିଛି ନାଇଟି।
ନା।
ନାଇଟି ଗୋଟେ, ଜିନ୍ସ ଗୋଟେ।
ନାଇଟି ଗୋଟେ, ଜିନ୍ସ, ନାଇଟି ଗୋଟେ, ଜିନ୍ସ ଗୋଟେ ବା ନାଇଁ।
ବାକି ପେମେଣ୍ଟ ପଠେଇ ଦେଇଥିଲି।
ବାହାରେ ଜିନ୍ସ ପ୍ୟାଣ୍ଟ।
ସେ କାହିଁକି ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି।
ରୂପା ପୁରା ଫୁଲ ନିଦ। ବର୍ତ୍ତମାନ ଶୋଇଛନ୍ତି। ଦେଖିବା ଆମ ପାଇଁ କଣ ଖାଇବା ରଖିଛନ୍ତି, ଆମେ ଟିକେ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ସମସ୍ତେ ଉଠି ସାରିଲୁଣି। ଖୁସିମା ଏଠି ଖେଳୁଛନ୍ତି। ସଞ୍ଜୟ ଭାଇ ମଧ୍ୟ ଆସିଛନ୍ତି।
ମୁଁ ଗାଡି ଚଲେଇବି ବା।
ହଁ।
ଗାଡି ଚଲେଇବି ଆଜି।
ଗାଡ଼ି ଚଲେଇବ?
କୋଉଟା କଣ, ଯୋଉଟା ମାରିଲେ ଚାଲିବ।
ତମେ ବସିବ ଆଉ ଅନିଲ ତମକୁ ପେଲି ଦବ।
ଓହୋ।
ତାପରେ ସେପଟରୁ ଆଗରୁ ପେଲି ଦେଇକି ପୁଣି ନ ରହିବ ତ ଫେର ଅଟକା ଅଟକା ଅଟକା, ସେ ପୁଣି ଆଗ ପଟରୁ ଯାଇ ଧରିବ।
ଅନିଲ କହୁଛି ଯେ ଚୁଟିର ବାନ୍ଧିକି ଟାଣିକି ନେଇଯିବ। ପୁରା ନଡିଆ ତେଲ ବଳ ଅନିଲ।
ହଁ ନା, ବଡି ଜଣା ପଡୁଛି।
ହଁ, କହୁ।
ହଉ, ବର୍ତ୍ତମାନ ଗାଡ଼ି ଦେଖନ୍ତୁ କଣ ଭଳି ଭାବରେ ହେଇଛି ସବୁ, ପୁରା ଅଳିଆ ହେଇଛି ପ୍ରବଳ। ତ ଗାଡ଼ି ବର୍ତ୍ତମାନ ଟିକେ ଧୋଇ ନେବା। ଧୋଇ ସାରିକି ଆମେ ଗୋଟେ ଜାଗା ଯିବୁ ସମସ୍ତେ ବୁଲିବା ପାଇଁ। ଆଉ ତ ତାପରେ ଆମେ ସମସ୍ତେ ଯିବା। ଯେହେତୁ ସଞ୍ଜୟ ଭାଇ ବହୁତ ଦିନ ପରେ ଆସିଛନ୍ତି, ଆଉ ଆମେ ତାଙ୍କୁ
ଏଇଟା ଶୋଇକି ଚଲେଇବ ନା ଏଥର?
ହଁ, ସେ ଯଦି ମାନେ ଆଖିର ଗୋଟେ ଲାଗିବ ନା ଲେନ୍ସ, ମାନେ ସିସିଟିଭି ଆଗ ଲାଗିବ ପ୍ଲସ୍ ଇଏ ଲାଗିବ, ଚଲେଇ ହବ ନା?
ହଁ, ଏ ଡିସପ୍ଲେଟା ଲଗେଇଦବ, ଚଲେଇବ ଏଇଠି ଉପରେ।
ଦେଖନ୍ତୁ କେଉଁ ଭଳିଆ ଗାଡ଼ି ହେଇଛି, ପୁରା ଉପରେ ଚଢ଼େଇ ସବୁ ଉପରେ ବସୁଛନ୍ତି, ପୁରା ଖରାପ କରିଦେଇଛନ୍ତି ଗାଡ଼ି, ଧୁଆ ହେଇନାହିଁ। ଦେଖନ୍ତୁ, ବର୍ତ୍ତମାନ ଟିକେ ୱାସିଂ କରିନେବା, ତାପରେ ଆମେ ବାହାରିବୁ। ବୋଉ ବର୍ତ୍ତମାନ ବିଲକୁ ବାହାରିଲେ ଭାତ ନେଇକି। ମା କହୁଛି ତା ପୁଅ ଯା ଗାଡ଼ି ଭଲ ଧୋଇ ଶିଖିଛି, ମୁଁ ଧୋଇ ପାରୁନି। ହଁ।
ବାବୁଲା ବାବୁଲି ଗାଡି ଧୋଇଦେବେ ଚକା ଚକା ନୂଆ ଗାଡି।
ହଁ।
ମାର ବୋଲ।
ହଁ, ମାନେ ତୋ ପୁଅ ତାହେଲେ ଆସୁ, ଗାଡ଼ି ଧୋଇଦେବେ। ହଁ, ମୁଁ ତାହେଲେ ଧୋଇମି କାହିଁ?
ଗୋଲୁ ବିଲ ରୁଇଥାନ୍ତୁ, ସେ ଧୋଇ ଦେଇଥାନ୍ତା ସକାଳୁ।
ହଁ, କୋସା ବର୍ତ୍ତମାନ ବ୍ରଶ କରୁଛନ୍ତି। ଦେଖନ୍ତୁ ଆପଣମାନେ, କେମିତି ବ୍ରଶ କରନ୍ତି, କେମିତି ବ୍ରଶ କରନ୍ତି? ହଁ, କେମିତି କରନ୍ତି ବ୍ରଶ? କେମିତି ବ୍ରଶ କରନ୍ତି?
ଇସ୍। ତ ଦେଖନ୍ତୁ, ଖୁସି ମା ବ୍ରଶ କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବନି, ଗାଡି ଧୋଇ ନବା, ଧୋଇ ନେଇ ଆମେ ବାହାରିବା।
ଟୁଥପେଷ୍ଟ ନମକ ଅଛି ତ?
ଖୁସି ମା, ତୁମ ଟୁଥପେଷ୍ଟ ନମକ ଆଉ ଲୁଣ ଲେମ୍ବୁ ଅଛି ତ?
ଅଛି ନା?
ତାହେଲେ କାହିଁ ଘଷୁଛ ସେ ଟୁଥପେଷ୍ଟ? ନାଇଁ, ଲିମ ଦାନ୍ତ କାଠିରେ ଘଷ। ଏ ଯୋଉ ଗାଡିଟା କିଏ ଧୋଇବ ସକାଳୁ ବର୍ତ୍ତମାନ?
ତମେ ଧୋଇବ।
ଆଁ?
ତମେ ଧୋଇବ।
ଏ ମଟରଟା କିଏ ଚାଲୁ କରିବ?
ମୁଁ କରିବି।
ହଁ, ତାହେଲେ କର ଜଲ୍ଦି।
ପାଇପ୍ ଆଣି ପକେଇଲା।
କର, ମୁଁ ନେଇ ଆସୁଛି।
ତମେ ସଞ୍ଜୟ ଦାନ୍ତ ଘଷ ଖାଇଦବ, ଗରମ ଅଛି ଭଜା ପରଟା।
ତମେ କଣ ଏପର୍ଯ୍ୟନ୍ତ ବାହାର ନା ଯିବା ପାଇଁ?
କୁଆଡେ?
ଖୁସି ଦାନ୍ତ ଘଷି ଦିଅନି ବାଛୁରୀକି, ବାଛୁରୀ ଟିକେ ଦାନ୍ତ ଘଷି ଦେଲ, ଘଷେଇ ଦିଅ। ଧର ଧର ଧର, ହଁ, ଏ ଘଷେଇ ଦିଅ।
ମାରି ଦଉଛି, ଉଡ଼ିଯିବ। ଘଷେଇ ଦଉନୁ ଟିକେ, ଘଷେଇ ଦେ।
ହୁଁ, ଦାନ୍ତ ଘଷେଇ ଦେ। ହାମା ହାମା କେମିତି ହଉଛି? ହଁ, କେମିତି ଧୋଇଦେଲେ?
କାହିଁକି?
ଏଁ?
କାହିଁକି?
ସେ ଧୋଇକି ଦେଖଉନ କେମିତି ଧୁଆଯିବ।
ଧୋଇ ନେଇଗଲେ।
ଆଜି ଟିକେ ଦେଖାଅ, ଯେହେତୁ ମୋର ଆହୁରି ଅନେକ କାମ ବାକି ଅଛି।
ଅନେକ କାମ ବାକି ଅଛି।
କଣ ଯାତ୍ରା ଡାଇଲଗ ଭଳିଆ ମାରୁଛ ସବୁ?
ଗୋଟେ କାମ କରିବ କି? ହଉ, ଗୋଟେ କଥା ଥିଲା, ତୋ ନାଁଟା କଣ କହିଦିଅନ୍ତି ଟିକେ ଲୋକଙ୍କୁ ଶୁଣିବା। ଆଜି ଦର୍ଶକ ବନ୍ଧୁ ମାନେ, ଗୋଟେ ପିଲାର ଆମର ଆଜି ଗାଁରେ ଗୋଟେ ବଢିଆ ନାଁ। କହ କହ କହ, କହିଦେନି ଛାଡ଼ିଦେମି। ଖାଇଦେ ପିଣ୍ଟୁ ଛାଡ, ମାନେ ଜାଣିପାରୁଥିବେ କୋଉ ଭଳିଆ। ଆଁ? ନା, କହ, ସତ କଥା କହିଦବୁ, ତତେ ଛାଡ଼ିଦେବି। ନା, ସତ କହ।
ଫଗ୍ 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 ସେ।
ନା, ଫଗ ନା। ଆଉ?
ଦିଅ।
ସତ କଥା କହିଦେ, ଛାଡ଼ିଦେବି। ନା, ଭଲସେ କହ, ତୁ କହିଦଉନୁ ନିଜେ ନିଜେ।
ଆଉ ଫଗ୍ ଅଛି ନୁହେଁ, ତା ଉଡ଼ାଟା କରିଦେ। ଅଛି ରାଉତ।
ରାଣା ପକାନି। ହଁ, ନା ନା, ତାର ତାକୁ ଡାକନ୍ତି ଆମ ଗାଁରେ କଣ ସେଇଟା ବି ମୁଁ ଆଁ? କଣ କହିଦେ ଭଲସେ କହ। ଶୁଣିଲେ ଆପଣ ମାନେ, ୟା ନାଁ ହଉଛି ପ୍ରକୃତରେ ବ୍ୟଙ୍ଗ।
ପୁଅ ବେଙ୍ଗ।
କୋଉ ବେଙ୍ଗ? କୋଉ ବେଙ୍ଗଲ?
କୋଉ ବେଙ୍ଗଲ?
ବାମୁଣୀ ବେଙ୍ଗ।
ଖାପ ଖାପ ହେଇକି ଯାଉନୁ ଦେଇ ନେଇଆ।
ଧାଇଲା। କଣ ଡାଲ?
ଚାଲନ୍ତୁ ଖାଇବା ସକାଳୁ ସକାଳୁ ଦହିବରା ଆଳୁଦମ।
ତା ସାଙ୍ଗରେ ଘୁଗୁନି।
ତା ସାଙ୍ଗରେ ଘୁଗୁନି ସ୍ପେଶାଲ। ଦି ପ୍ଲେଟ ନା ଗୋଟେ ପ୍ଲେଟ? କଣ ଖାଇବ ତମେ? ଦହି ଶୁଣିଲ ନା, ଆମେ ଦହିବରା ଆଳୁଦମ ଖାଉଛନ୍ତି ସେଠି, ଆମେ ସବୁ ପଳେଇ ଆଇଲୁଣି, ସେଟା ନେଇକି ଆସି ପଚାରୁଛୁ କଣ ହେଲା। ଦହି ମଟର ଚାଲୁ କର, ଅଟୋ ଗ୍ଲାସ ଆଣ। ପ୍ରାଣ ଭୟ ମିଛ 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 କରେ ନା।
ନାଇଁ ବା।
ମାନେ ଇଏ କୋଉଠୁ ମାନେ କୁସୁମା, କିଏ ଖାଇବ? କିଏ ଖାଇବ? କିଏ ହାମ କରିବ? ଏ ମାମା ନେଇ ପଳେଇଲା, ମାମା ନେଇ ପଳେଇଲା।
କୁଆଡେ ଗୋଟେ ବାହାରି ଆସିଲ, ଗୋଟେ ନାହିଁ, ଜେଜେକୁ ଦେଲୁ।
ସିଏ ବ୍ରଶ ଟା ପତଉଛି, ମାନେ ବ୍ରଶ ଟା ଧୋଇବ ବୋଲି। ଦେଖୁন, ଗାଡ଼ି ଧୁଆ ସରିଗଲାଣି ଠିକ ସେ।
ହୁଁ, ପୁରା ଚକାଚକ।
ଗାଡ଼ି ବର୍ତ୍ତମାନ ପୁରା କମ୍ପ୍ଲିଟ ହେଇଗଲା, ଆମେ ଏବେ ବାହାରିଲୁ।
ଭୋକ ନାହିଁ ଭାଉଜ, ଆଣୁନୁ କଣ?
ଚଟେଇ ପକେଇ ବସେଇଦେଲେ ଦେଖିଲା ବେଳୁ,
ପଖାଳ ପଖାଳ ଯାହା ଅଛି ଆମେ
ବନେଇକି ରଖିଛି, ଗାଡି ତୁ ହେଇଯାଅ।
ଓ ମାଇ ଗଡ।
ପରଟା, ଭଜା।
ଆମ୍ବ ଆମ୍ବ।
ରୂପା ଆଜି କରିଛନ୍ତି ଆମ ପାଇଁ ପରଟା, ଆମ୍ବ।
କାହିଁକି ନା ଆମ ଘରେ ନିଜ ଅଟା ନାହିଁ।
ଏଇଟା କଣ? ଏଇଟା ଜହ୍ନି।
ଛତୁ, ମାର୍ସନାଡି, ଆଳୁ।
ଜହ୍ନି, ଆଳୁ, ମାର୍ସନାଡ଼ି, ଛତୁ ଭଜା, ମାନେ ବାଡ଼ି ଆମ ଯୋଉ ଘରେ ଯୋଉ ଘରେ ଯୋଉ ଆମର ଛତୁ, ମାନେ କୁଟା ଛତୁ ଯୋଉ ହୁଏ, ତ ଇଏ ହଉଛି କୁଟା ଛତୁ, ମାନେ ପୁରା ଦେଶୀ ଛତୁଟା, ପୁରା ଟେଷ୍ଟ ବଢିଆ।
ତା ସାଙ୍ଗରେ ପରଟା।
କେମିତି ଲାଗୁଛି?
Wow wow.
ତ ଚାଲନ୍ତୁ, ଆଉ ଡେରି କରିବେନି, ପ୍ରଥମେ ଖାଇ ନେବା। କଣ କଣ ଉପଦାର ସେ ଯୋଉ ଅଛି ଉପରେ କଣ ଗୋଟେ କି କୁଣ୍ଡ ନା କଣ ଗୋଟେ କୁହନ୍ତି ନା କୁହନ୍ତି?
ଔରେଶ୍ୱର।
ଓ ପଦାର ନା?
ହୁଁ।
ଔରେଶ୍ୱର।
ହଁ, ଔରେଶ୍ୱର କଣ ସବୁ ଶିବ ଶଙ୍କର ନା?
କପିଳେଶ୍ୱର, କପିଳେଶ୍ୱର, ଔରେଶ୍ୱର।
ଭାବ ଥିଲେ ଦି ହାତ। ଖୁସି ବର୍ତ୍ତମାନ କାମ କରୁଛନ୍ତି, ଆମେ ଏବେ ବାହାରିବୁ।
ଆସ, କିଏ ଯିବ ଔରେଶ୍ୱର।
ଆଜି ହଉଛି ଗେଣ୍ଡା କଟା ଅମିଶା, ତ ସେଥିପାଇଁ ରାନୁ ବର୍ତ୍ତମାନ ଗେଣ୍ଡାକୁ ଖାଇତେ ଦେ, ମାନେ ଦବା ପାଇଁ ଆସିଛନ୍ତି। କଣ କହିକି ଦଉଛୁ ନା ଖାଲି ଖୁମ୍ପାରି ଦଉଛୁ?
କହିକି ଦଉଛି।
କଣ କହନି ଦେଖିଆ।
ମୋ ଗୋଡ କାଟିବନି, ମୋ ଗୋଡ କାଟିବନି,
ମୋ ବୋଉ ଗୋଡ କାଟିବେନି, ମୋ ଭାଇ ଗୋଡ କାଟିବେନି, ଆଉ ପୁଅ ଗୋଡ କାଟିବେନି, ଆଉ ମୋ ଝିଅ ଗୋଡ ତୋର ଅଲଗା, ସମସ୍ତଙ୍କର ଦିଆଯିବ ନା ଆଉ।
ମୋ ଗୋଡ କାଟିବନି କହିଲାନି।
ମୁଁ ଯଦି କହିଦେବି ଦୁନିଆ ସାରା, ସେଟା କେମିତି ହବ?
ତଥାପି ସେଇଟା ହିଁ କହିବା କଥା।
ଏତେ ଏତେ ପିଲାଟି ସେ ଏଡେଡ କରିଦେଲା। ମାନେ ମୋ ନା ଟିକେ କହିଦେନି।
ହଁ।
କହିଦେବି, ସେଠି କହିଦେବି।
ସେଇଠି କହିଦେ।
ଦେନି ପା, ମୋର ମାନେ ପର୍ସନାଲ ଅଲଗା, କିଏ ନ ଜାଣି।
ଆଜି ହଉଛି ଗେଣ୍ଡାକୁ ଖାଇବାକୁ ଦିଆଯାଏ, କାହିଁକି ନା ଯୋଉ ଗୋଡ଼ କାଟି ଦିଅନ୍ତି ଗେଣ୍ଡା ବିଲକୁ ଗଲେ, ସେ ଆଉ କାଟିବେନି।
ଆଉ ପିଠାରେ କଣ ପକେଇଥିଲା ପଚାରିନି।
ପିଠାରେ କଣ ଦେଇଥିଲୁ?
ପିଠାର ତାଳ ଦିଆ ହେଇଥିଲା, ଅରୁଆ ଚାଉଳ, ଗୁଡ ଆଉ ନଡିଆ।
ଓକେ।
ଆଜି ଗେଣ୍ଡା ପାଗଳ ହେଇছে।
ଦେଖନ୍ତୁ, ଆଜି ଗେଣ୍ଡା କଟା ଅମିଶା, ତ ସେଥିପାଇଁ ମାମୁନି ବି ଆଣିଛି ଗେଣ୍ଡା ପାଇଁ।
କାନ୍ଦି କଣ କହିକି ଦେଲା?
କହିବୁ ସମସ୍ତଙ୍କୁ, ପିଣ୍ଟୁ ଭାଇ କାଟିବନି।
ବାପାଙ୍କ ଗୋଡ କାଟିବୁନି।
ହଁ।
ବଡ ବାପାଙ୍କ ଗୋଡ କାଟିବୁନି। ମୋ ବଡ ଗୋଡ କାଟିବୁନି, ମୋ ବୋଉ ଗୋଡ କାଟିବୁନି, ଆଉ ମା ଗୋଡ କାଟିବୁନି, ମା ଗୋଡ କାଟିବୁନି।
ଗେଣ୍ଡା ଏଠି ମଣିଷ ଖାଇତେ ପାଉନାହାନ୍ତି, ଗେଣ୍ଡାକୁ ଦଉଛନ୍ତି ଖାଇତେ।
ତୁମେ କଣ ବିଲକୁ ଯାଉଛ ନା ତୁମ ନାଁରେ ପଡିବ? ଖୁସି।
ହଁ, ତାକୁ ଦେଇଦିଅ, ତୁ ପକେଇଦେ ନା।
ପକେଇବ କଣ, ଖାଇଦବ।
ଗେଣ୍ଡା ଭାଇ ନମସ୍କାର।
ପକେଇଦେନି ନିଜେ।
ମୋ ଗୋଡ, ମୋ ଗୋଡ କାଟିବନି। ହୁଁ, ପକେଇ।
ଖରା ଦିନ ଆପେ କାଟିବ। ହଁ, ପିଠା ଖାଇବନି ଏଇଗୁଡା।
ଗେଣ୍ଡା ତାଳ ଗୁଡା ଖାଇବନି ନା, ଭିତରକୁ ତ ଯାଉ। ଏତେ ବୁଢା ଖାଇ ଖାଇ ବିରକ୍ତ ହେଇଯାଏ, ଖାଇବେନି ତାଳ।
ଗେଣ୍ଡା ପିଠା ଖାଇବେ, ପତ୍ର ଖାଇବେ।
ଖାଇବେନି।
କଣ କହୁନ ତ, କାହିଁକି ଖମ୍ପାର ଦଉଛି ଖାଲି?
ମୁଁ ମନେ
ମନେ ମନେ।
ମନେ କନି ଶୁଣି ପାରିବନି ଗେଣ୍ଡା ମାନଙ୍କୁ କାନ।
ଏଇ ବଲଟା ତ ବୋଧେ ଏକିଟିଆ ତମ ନାଁରେ ଦବ, କାହିଁକି ନା ତୋର ଟିକେ ବେଶୀ ତ ଜୀବନକୁ ଭୟ ତ।
ହେ ଭଗବାନ, ସେ ସେଇଗୁଡା ଗେଣ୍ଡା ଖାଅ କାଟିବନି କହୁନି, ସେ କହୁଛି ମତେ ପରିକାର।
ଏଇଟା ମୋର ଜମା କାଟିବି।
ତ ଗେଣ୍ଡା ଖାଇବନି, ସେଇଟା ଚଢେଇ ଖାଇଦେ, ନହେଲେ ମୁଁ ଯାଇ ଖାଇଦେବି।
ସଞ୍ଜୟ ପାଇଁ ସାଇଜଟା ଠିକ ଥିଲା।
ହଁ।
ମୁଁ ପକେଇଛି ବା।
ହଁ, ସତରେ ପକେଇଛୁ ନା?
ଏଇ।
ଜୋରେ କହିଥିଲେ ଭଲ ହେଇଥାନ୍ତା।
ହଁ, କାହା କାହା ଗୋଡରେ ଦେଲୁ ସବୁ?
କାକା ଗୁଡର ଦେ।
ଭାଉଜ ଗେଣ୍ଡା ପାଇଁ ନଉଛନ୍ତି ଜୁସ୍। ସମସ୍ତେ ନେଲେ ପିଠା, କିନ୍ତୁ ଭାଉଜ ନଉଛନ୍ତି ଜୁସ୍।
ଜୁସ୍ କରି ଗେଣ୍ଡା ଜୁସ୍।
ଜୁସ୍ କରି ଗେଣ୍ଡା ମାନଙ୍କୁ ଜୁସ୍ କରିଦେଲ।
ତମେ ଦେଲନି ତ କାହିଁକି ଗେଣ୍ଡାକୁ ପିଠା ଆଜି?
ନାଇଁ ତ ସେ କାଇଁ।
ଆମେ କଣ ଅଲଗା କି?
ହଁ।
ଆମ ଘରୁ ଦିଆହେଲା ନା କଣ, ଆମେ କଣ ଅଲଗା କି?
ହଁ, ମୁଁ କହିଲି ତମେ ବୋଧେ ସ୍ପେଶାଲ ଦେଇଥାନ୍ତ। ସଞ୍ଜୟ ହସୁନ, ଖାଇନା କି? ଗେଣ୍ଡାକୁ ତମ ନାଁରେ ଦିଆହେଲା, ତମେ ଖୁସି ହଉନ? ହଁ?
ଆଉ ଟିକେ।
ହେଁ?
ଗେଣ୍ଡା ଖାଇତେ ଦବା।